ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶାନ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଗାଁ। ଆପଣମାନେ ଯଦି ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଏହାକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ନ କରିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ଅନୁରୋଧ, ଆପଣ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିବେ। ଆପଣ ଯେତେ ସବସ୍କ୍ରାଇବ୍ କରିବେ, ସେତେ ଚ୍ୟାନେଲ୍ ଆଗକୁ ବଢ଼ିବ, ଆପଣ ନୂଆ ନୂଆ ଖବର ଜାଣିପାରିବେ। ଆଜି ଆମେ ଜାଣିବା, ପ୍ରତ୍ୟେକ ସ୍କୁଲରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଚାଲୁଅଛି। ଯେଉଁମାନେ ସବୁ ଦେଉଛନ୍ତି, ଦୋକାନୀ ପୋଷାକ ଦେଉଛନ୍ତି, ସେମାନେ ପ୍ରକୃତରେ ଜିଏସ୍ଟି ଭାଉଚର ଦେଉଛନ୍ତି କି ନାହିଁ, ଆପଣଙ୍କୁ ତାହା ଚେକ୍ କରିବାକୁ ପଡ଼ିବ। ସେଇ ଚେକ୍ କରିବା ପାଇଁ ଆମେ ବର୍ତ୍ତମାନ ଯିବା କ୍ରୋମ୍କୁ। ଆପଣମାନଙ୍କ ମୋବାଇଲରେ କ୍ରୋମ୍ ଖୋଲନ୍ତୁ। କ୍ରୋମ୍ ଖୋଲିଲା ପରେ ବର୍ତ୍ତମାନ ଗୁଗୁଲ୍ ଆସିଲା। ଏଇ ଗୁଗୁଲ୍ ଜାଗାରେ ଆପଣ କ'ଣ କରିବେ? ହାତଟି ମାରିବେ। ବର୍ତ୍ତମାନ ସେଇଠି ଲେଖିବେ GST.gov। ବର୍ତ୍ତମାନ ଆସିଯାଇଛି ମୋର। ଆପଣ ସେଇ ଜାଗାରେ ହାତ ମାରନ୍ତୁ, ତାକୁ ସର୍ଚ୍ଚ କରନ୍ତୁ। ଆପଣ ଏବେ ଯେବେ ଜିଏସ୍ଟି ଏଇଠି ଫାଇଣ୍ଡ ଟ୍ୟାକ୍ସ ପେୟାର, ଟ୍ୟାକ୍ସ ପେୟାର କତିକି ଯିବେ। ଏଇ ଫାଇଣ୍ଡ ଟ୍ୟାକ୍ସ ପେୟାର କତିକି ଯାଆନ୍ତୁ। ଏଇ ଜାଗାକୁ ଯାଇକି ଆପଣ ସେଇଠି କ୍ଲିକ୍ କରିବେ। ବର୍ତ୍ତମାନ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଖୋଲିବ। ନେଟ୍ ସ୍ଲୋ ଅଛି। ଆସିଗଲା। ଏବେ ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଟ୍ୟାକ୍ସ ପେୟାର। କିଏ ବର୍ତ୍ତମାନ ଏଇଟା ଟ୍ୟାକ୍ସ ଦେଉଛନ୍ତି କି ତାଙ୍କର ଜିଏସ୍ଟି ଭାଉଚର ଅଛି କି ନାହିଁ, ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣ ଏଇଠି ଜିଏସ୍ଟି ନମ୍ବର ଏଇଠି ଫିଲିଂ କରିବେ। ଆପଣଙ୍କର ଯେଉଁ ଭାଉଚର ଦେଇଛନ୍ତି, ସେ ଭାଉଚରରେ ଜିଏସ୍ଟି ନମ୍ବର ଏଇଠି ଆଡ଼୍ କରିବେ। ଆପଣ ଏଇଠି ଆଡ଼୍ କରିସାରିଲା ପରେ ଆପଣଙ୍କର ଏଇଠି ଆଉ ତଳକୁ ଆସିବ। ଆପଣ ସେ ଜାଗାରେ ଗୋଟେ କ୍ୟାପଚା ଆସିବ, ସେ କ୍ୟାପଚାକୁ ମାରିବେ। କ୍ୟାପଚା ମାରି ସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ ଜାଣିପାରିବେ ପ୍ରକୃତରେ ଜିଏସ୍ଟି ଭାଉଚର ଏଇଟା ଠିକ୍ ଅଛି କି ନାହିଁ। ଆପଣ ପ୍ରକୃତରେ ପ୍ରତ୍ୟେକ ସ୍କୁଲରେ ସାର୍ମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଏଇ ଜିଏସ୍ଟି ଭାଉଚରକୁ ଚେକ୍ କରନ୍ତୁ। ଆପଣ ଯଦି ଜାଣି ନ ପାରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ତାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିକି ଜିଏସ୍ଟି ଭାଉଚର ଠିକ୍ ଅଛି କି ନାହିଁ ଦେଖନ୍ତୁ। ବର୍ତ୍ତମାନ ସମାଜରେ ବହୁତ ଜାଲିଆତି ଲୋକ ବୁଲୁଛନ୍ତି, ମିଛରେ ଜିଏସ୍ଟି ଭାଉଚର ଦେଉଛନ୍ତି, ଆପଣମାନଙ୍କୁ ଠକି ଦେଉଛନ୍ତି, ତା ମଧ୍ୟ ଆପଣଙ୍କର ପାସ୍ ହେଇପାରୁନି। ଆପଣମାନେ ବର୍ତ୍ତମାନ ଏଇ ଜାଗାରେ ଜିଏସ୍ଟି ନମ୍ବରଟିକୁ ଲେଖନ୍ତୁ। ବର୍ତ୍ତମାନ ମୁଁ ଜଣଙ୍କର ଦୋକାନୀର ଜିଏସ୍ଟି ନମ୍ବର ପାଇଛି। ମୁଁ ସେଇ ଜିଏସ୍ଟି ନମ୍ବରଟିକୁ ଏଠି ଭର୍ତ୍ତି କରୁଛି। ଦେଖିବା ସେ ଦୋକାନରେ ଜିଏସ୍ଟି ଭାଉଚର ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥିବ, ତାହେଲେ ତାଙ୍କର ନାମ ଆକ୍ଟିଭ୍ ଅଛି କି ନାହିଁ, ଏସବୁ ଦେଖାଇଦେବ। ବର୍ତ୍ତମାନ ମୁଁ ତାକୁ ଫିଲ୍ଅପ୍ କରୁଛି। ଦେଖନ୍ତୁ, ଜିଏସ୍ଟି ଭାଉଚର ନମ୍ବରଟି 21 କ୍ୟାପିଟାଲ ଲେଟର୍ ଅଛି BNVPK0900L1Z0। ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଗୋଟେ କ୍ୟାପଚା ଦେଇଛି। ଏଇ କ୍ୟାପଚାଟାକୁ ଏଇ ଜାଗାରେ ଏଣ୍ଟ୍ରି କରିବେ। ଏଇ ଜାଗାରେ କ୍ୟାପଚା ଦେଇଛି, ଏଇ ଜାଗାରେ ଏଣ୍ଟ୍ରି କରିବେ। ଯଦି ଆପଣଙ୍କର କ୍ୟାପଚାଟାକୁ ପଢ଼ି ନ ପାରିଥାନ୍ତି, ତାହେଲେ ଆପଣ ଏଇଠି କ'ଣ କରିବେ? ଏଇ ଯେ ଲାଉଡ଼ ସ୍ପିକର ଦେଇଛି, ସେ ଲାଉଡ଼ ସ୍ପିକର ଜାଗାରେ ଆପଣ ମାରିକି ସେ କ୍ୟାପଚାଟି କ'ଣ କହୁଛି ଆପଣ ଜାଣିପାରିବେ। ବା ଏଇ ଯେ କ୍ରସ୍ ଚିହ୍ନ ଦେଇଛି, ଏରୋ ଦୁଇଟା ଦେଇଛି, ସେଟାକୁ ମାରିକି ଆପଣ କ୍ୟାପଚାକୁ ଚେଞ୍ଜ କରିପାରିବେ। ଯଦି ଆପଣ ପଢ଼ି ନ ପାରିଥାନ୍ତି, ତାହେଲେ ଏଇ ଲାଉଡ଼ ସ୍ପିକର ଦେଲେ ସେ ଗୋଟେ ଗୋଟେ କହିଦେବ। ବର୍ତ୍ତମାନ ଆମେ ଲାଉଡ଼ ସ୍ପିକର ଦେଇକି ଶୁଣିଦେବା, ଦେଖିବା ପ୍ରକୃତରେ ସେ କ'ଣ କହୁଛି।
47726
7.
ଏବେ ସେ କହିଦେଲା, ଆମେ ଏବେ ଶୁଣିଗଲେ। ବର୍ତ୍ତମାନ ଏଇଠି ମୁଁ ମାରିବି 477267। ଆମେ ଏବେ ତାକୁ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ବାହାରିଲା ଲିଗାଲ ନେମ୍ ଅଫ୍ ବିଜନେସ୍ ରଶ୍ମିତା କର, ରଶ୍ମିତା କର। ଟ୍ରେଡ୍ ନେମ୍ ହେଲା ମଙ୍ଗଳମ। ଏଫେକ୍ଟେଡ଼ ଡେଟ୍ ରେଜିଷ୍ଟ୍ରେସନ୍ ତା ଦେଇଛି 4/2/2020ରେ ହେଇଛି। ଏଫେକ୍ଟେଡ଼ ଡେଟ୍ ରେଜିଷ୍ଟ୍ରେସନ୍ କରିଛି ସିଏ 4/2/2020ରେ।
ତା ତଳକୁ ଦେଖନ୍ତୁ, ସବୁ GST on status active ଅଛି। ଏଇ ଜାଗାରେ ଆକ୍ଟିଭ୍ ଅଛି ତାର। ତାହେଲେ ବର୍ତ୍ତମାନ ତାର ଠିକ୍ ଠାକ୍ ଅଛି। ବର୍ତ୍ତମାନ ଆମେ ଉପରକୁ ଉଠିବା, ଦେଖିବା ତାଙ୍କର ସବୁ ଆଡ୍ରେସ୍ କ'ଣ ଦେଇଛି। ଷ୍ଟେଟ୍ ଓଡ଼ିଶା, ଆଉ ରେଞ୍ଜ ବାଲେଶ୍ୱର, ସର୍କଲ ଭଦ୍ରକ, ଏସବୁ ଦେଇଛି। ଦେଖନ୍ତୁ, ଏସବୁ ଲେଖା ହେଇଛି। ଅଦର ଅଫିସ୍ ତାର ଦେଇଛି, ଆଉ ଏଠି ବିଜନେସ୍ ବିଷୟରେ ତାର ଷ୍ଟାଟସ୍ ବିଷୟରେ ଦେଇଛି। ଆପଣ ବର୍ତ୍ତମାନ ଆକୁ ଦେଖିକି ଜାଣିପାରିବେ ତାର ଠିକ୍ ଅଛି କି ନାହିଁ। ଆମେ ଦେଖିଲୁ, ବର୍ତ୍ତମାନ ତାର ସବୁ ଠିକ୍ ଅଛି। ଏବେ ଏଠି ବି ଦେଖନ୍ତୁ, ଏଠି ସବୁ ଲେଖା ହେଇଛି। ଏଠି ମଧ୍ୟ ତାର ଠିକ୍ ଠାକ୍ ଅଛି। ତାହେଲେ ଆମେ ଜାଣିଲୁ ଇଏ ଯେଉଁ GST ଭାଉଚରଟି କରୁଛନ୍ତି, ତାଙ୍କର ପୁରାପୁରି ଓକେ ଅଛି। ସେଥିପାଇଁ ୟାଙ୍କୁ ଆମେ ଆଉ ଭୁଲ ବୋଲି ଭାବିପାରିବା ନାହିଁ। ଏହାକୁ ମଧ୍ୟରୁ ୟାଙ୍କ ପାଖରୁ ଆମେ ଡ୍ରେସ୍ କିଣିଲେ ଆମେ କୌଣସି ଅସୁବିଧାରେ ପଡ଼ିବା ନାହିଁ ବା ବିଓ ଅଫିସରେ ଆମକୁ କୌଣସି ହଇରାଣ କରିପାରିବେ ନାହିଁ। ହଉ, ଏତିକି କହି ମୁଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, ଏତିକି କହୁଛି। ସାର୍ମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ମୋ ଚ୍ୟାନେଲକୁ, ଆମ ଗାଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଭଲ ଖବର ପାଆନ୍ତୁ।